ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କରିବା ଆମ୍ବ ଖଟା ରେସିପି। ଆମେ ପ୍ରଥମେ ଗ୍ୟାସରେ କଡ଼େଇ ବସେଇବା। କଡ଼େଇ ଗରମ ହେଲେ ଆମେ ତେଲ ଦେବା। ତେଲ ଗରମ ହେଇଯାଇଛି। ଆମେ ଏଥିରେ ପଞ୍ଚଫୁଟଣ ଆଉ ଶୁଖା ଲଙ୍କାକୁ ଦେବା। ତାପରେ ଆମେ ଭୃସଙ୍ଗ ପତ୍ର ପକାଇବା। ଏବେ ଆମେ ଏଥିରେ ଆମ୍ବ ଏଥିରେ ଲୁଣ ଦେବା ଆଉ ହଳଦୀ ପକାଇବା। ଆମ୍ବକୁ ଆମେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା। ଆଉ ଟିକେ ଘୋଡ଼େଇ ଦେବା, ଆମ୍ବ ଯେମିତି ଟିକେ ସିଝିଯିବ। ଆମ ଆମ୍ବ ପ୍ରସ୍ତୁତ ହେଇଯାଇଛି। ଆମେ ଏଥିରେ ଏବେ ଗୁଡ଼କୁ ପକାଇବା। ଗୁଡ଼କୁ ଆମ୍ବ ସହିତ ଭଲରେ କଷିଦେବା। ଗୁଡ଼ ଆମ୍ବ ସହିତ ଭଲରେ ମିଶିଯାଇଛି। ଆମେ ଏବେ ଏଥିରେ ପାଣି ଦେବା। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ ପକାଇବା। ଆମେ ଗୋଟେ ଗିନାରେ କିଛି ଅଟା ନେବା, ତାକୁ ପାଣିରେ ଭଲ ଅଟା ଆଉ ପାଣିକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଆମେ ୟାକୁ ଖଟାରେ ପକାଇବା। ଏବେ ଆମେ ଏଥିରେ ଅଳ୍ପ ଜିରା ପାଉଡ଼ର ପକାଇବା। ଏହାକୁ ଆମେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଆମ୍ବ ଖଟା। ଆମେ ୟାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଆମ୍ବ ଖଟା। ଏହା ଆପଣମାନେ ଆପଣଙ୍କ ଘରେ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ।